ଶୁଭେନ୍ଦୁ ବାବୁ,
ଆଜ୍ଞା, କ'ଣ କହିଲେ?
ଏ ବିଜୟ ଯଦି ହେଉଛି, ତାହେଲେ ଏ ବିଜୟ ଅନୁକମ୍ପାର ବିଜୟ ହେବ ନା ବିକାଶର ବିଜୟ ହେବ?
ନାଇଁ, ଅନୁକମ୍ପାର ଖାଲି ବିଜୟ ନୁହଁ, ଉଭୟ। କାରଣ ଅନୁକମ୍ପା ଆପଣ ଯେତେବେଳେ
ଶୁଭେନ୍ଦୁ, ଟିକେ ଆପଣ ଅଟକେଇବାକୁ ଚାହିଁବି। ବିଭୁର ପ୍ରଶ୍ନର ଆପଣ ନିହାତି ଉତ୍ତର ଦେବେ, କିନ୍ତୁ ବଡ଼ ବ୍ରେକିଂ ଆସି ପହଞ୍ଚୁଛି। ଏକନାଥ ସିନ୍ଧେ ଅଜିତ ପାୱାରଙ୍କ ସହ କଥା ହେଲେ ଚାହିଁଛନ୍ତି ଅମିତ ଶାହା। ଇଏ ଗୋଟେ ବଡ଼ ଖବର। ଦେବେନ୍ଦ୍ର ଫଡନାଭିସଙ୍କ ସହିତ ମଧ୍ୟ ଭୂପେନ୍ଦ୍ର ଯାଦବଙ୍କ ସହ କଥା ହୋଇଛନ୍ତି। ଅର୍ଥ ଧୀରେ ଧୀରେ ମହାରାଷ୍ଟ୍ରକୁ ନେଇ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆସିବା ଆବଶ୍ୟକ ପଡୁଛି। ଅନ୍ୟପଟେ କ'ଣ ରହିପାରେ, କିଏ କେଉଁ କେତେ ଭାଗ ପାଇବେ, ଏହା ମଧ୍ୟ ବଡ଼ କଥା ରହୁଛି। କିନ୍ତୁ ଆଜି ଅପରାହ୍ନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି ମହାରାଷ୍ଟ୍ର ପାଇଁ, ବିଜେପି ପାଇଁ। ଏବଂ ଏଥିନେଇ ମଧ୍ୟ ଅମିତ ଶାହା ମଧ୍ୟ କଥା ହୋଇଛନ୍ତି, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ନେତାଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ବିଭୁରଞ୍ଜନ।
ବିଲକୁଲ, ସମସ୍ତଙ୍କର ନଜର ରହିଥାଏ ବ୍ୟବସାୟିକ ରାଜଧାନୀରେ କିଏ ସରକାର ଗଠନ କରିବ ଏବଂ ଚଳିତ ଥରର ଜନାଦେଶ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ମେଣ୍ଟକୁ ଯାଉଛି ଏବଂ ଯେଉଁଠି ସବୁଠୁ ବଡ଼ ଦଳ ଭାବରେ ଉଭା ହେଉଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ ମଧ୍ୟ ଅନେକ ତିକ୍ତ ଅନୁଭୂତି ରହିଛି। କିଭଳି ସର୍ବବୃହତ ଦଳ ହୋଇ ମଧ୍ୟ ମୁଖ୍ୟମନ୍ତ୍ରୀ କରିନପାରିବା ବା ଦଳରୁ ମୁଖ୍ୟମନ୍ତ୍ରୀ କିଏ ନ ହେବା, ଏ ଅଫସୋସ ନିଶ୍ଚୟ 5 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟି ପାଖରେ ରହିଥିଲା। ତେଣୁ ଫଳାଫଳ ଆସିବା ପୂର୍ବରୁ ହିଁ ବର୍ତ୍ତମାନ ରଣନୀତି ଆରମ୍ଭ ହୋଇସାରିଛି ଏବଂ ଆମେ ସମସ୍ତେ ଜାଣି
ତ ଯେହେତୁ ବର୍ତ୍ତମାନ ହଁ, ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଏକକ ସଂଖ୍ୟାଗରିଷ୍ଠତା ବା ଗୋଟେ ବଡ଼ ନମ୍ବର ମିଳୁଛି ବର୍ତ୍ତମାନ ଏନଡିଏ କୁ, ସେଥିପାଇଁ ମଧ୍ୟ ତିନି ଏନସିପି ମୁଖ୍ୟ ବା ବିଜେପି କ୍ୟାମ୍ପରେ ଥିବା ଏନସିପି ମୁଖ୍ୟ କଥା କୁହନ୍ତୁ ବା ଆପଣ ଶିବସେନା ମୁଖ୍ୟ କଥା କୁହନ୍ତୁ, ଏ ସମସ୍ତଙ୍କ ଆଲୋଚନା ମଧ୍ୟ ଚାଲିଛି। ଅର୍ଥ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟ ଚିତ୍ର ଆମେ ଦେଖାଉଛୁ, କିଭଳି ଭାବରେ ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କ ମୁହଁରେ ଖୁସି। ଅନ୍ୟପଟେ ଅମିତ ଶାହା ମଧ୍ୟ ସମସ୍ତ ଫଡନାଭିସ ସହିତ କଥା ହେଇଛନ୍ତି, ସିନ୍ଧେଙ୍କ ସହ କଥା ହେଇଛନ୍ତି, ଅନ୍ୟପଟେ ଅଜିତ ପାୱାରଙ୍କ ସହ କଥା ହେଇଛନ୍ତି, ଅର୍ଥ ଫୋନ ଯୋଗେ ଆଲୋଚନା ମଧ୍ୟ କରିଛନ୍ତି। ଇଏ ହେଉଛି ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ହଁ, ଇଏ ହେଉଛି ଭୂପେନ୍ଦ୍ର ଯାଦବ ଏବଂ ଦେବେନ୍ଦ୍ର ଫଡନାଭିସ ଭିତରେ ଭେଟଘାଟ ଅଛି, ଅର୍ଥ ଆଲୋଚନା ହେଉଛି। ଏ ଚିତ୍ର ସାମ୍ନାକୁ ଆସିଲାଣି ଏବଂ ଖୁସି ବାରି ହୋଇ ପଡୁଛି। ନିଜେ ଉପହାର ଦଉଛନ୍ତି, ଅର୍ଥ ଫୁଲତୋଡ଼ା ଦଉଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ଇଏ ଗୋଟେ ବଡ଼ ସନ୍ଦେଶ ମଧ୍ୟ ଦଉଛି ମହାରାଷ୍ଟ୍ର ରାଜନୀତି ପାଇଁ ବିଭୁରଞ୍ଜନ।
ବିଲକୁଲ, ଏବଂ ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚୟ ସରକାର ଗଠନ କରିବ ବା ନେତୃତ୍ୱରେ ସରକାର ଗଠନ ହେଉଛି, କିନ୍ତୁ ଭାରତୀୟ ଜନତା ପାର୍ଟିରୁ କିଏ ମୁଖ୍ୟମନ୍ତ୍ରୀ ହେବେ ନା ନାହିଁ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏବଂ ଏହାରି ଭିତରେ ଆମେ ବର୍ତ୍ତମାନ ଅପଡେଟ୍ ଯାହା ସବୁ ଦେଖୁଛେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତମାମ ରାଜନୈତିକ ଅଂଶୀଦାର ବା ନେତାଙ୍କ ସହିତ ଆଲୋଚନା କରୁଛନ୍ତି।
ବିଭୁରଞ୍ଜନ, ମୁକୁଟ, ମୁଖ୍ୟମନ୍ତ୍ରୀ ମୁକୁଟ କିଏ ପିନ୍ଧିବ ସେଟା ଜଣାପଡ଼ିବ ଆଗକୁ, କିନ୍ତୁ ଏଇଠି କିନ୍ତୁ ଦେବେନ୍ଦ୍ର ଫଡନାଭିସଙ୍କ ଉପଢୌକନ ଦଉଛନ୍ତି ଏବଂ ମୁକୁଟ ପିନ୍ଧଉଛନ୍ତି, ଉତ୍ତରୀୟ ପକଉଛନ୍ତି। ଅର୍ଥାৎ ଆପଣ ଭାବନ୍ତୁ ଯେ ମାହୋଲ କେମିତି ରହିଛି ବର୍ତ୍ତମାନ। ମହାରାଷ୍ଟ୍ର ବିଜେପି କାର୍ଯ୍ୟାଳୟ କଥା କୁହନ୍ତୁ ବା କେନ୍ଦ୍ରୀୟ ବିଜେପି କାର୍ଯ୍ୟାଳୟ କଥା କୁହନ୍ତୁ।
ବିଲକୁଲ, ଜନାଦେଶ ହୁଏତ ସ୍ପଷ୍ଟ ବା ଜନାଦେଶ ଏକକ ସଂଖ୍ୟା ଗରିଷ୍ଠତା ଦଉଛି, କିନ୍ତୁ ବାସ୍ତବରେ ମେଣ୍ଟ ଭିତରୁ କିଏ ହେବେ ମୁଖ୍ୟମନ୍ତ୍ରୀ ଚେହେରା ବା କିଏ ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ବର୍ତ୍ତମାନ ରାଜନୈତିକ ଅଗ୍ରଗତି ମଧ୍ୟ ଆରମ୍ଭ ହୋଇସାରିଲାଣି। କାରଣ ଏନଡିଏ ମେଣ୍ଟ ଯେତେବେଳେ ମହାରାଷ୍ଟ୍ରରେ ସରକାର ଗଠନ କରିବା ସ୍ଥିତିକୁ ଆସୁଛି, ତାପରେ ଆମେ ଦେଖୁଛେ ଅମିତ ଶାହ, ଯିଏକି ଭାରତୀୟ ଜନତା ପାର୍ଟିର ଚାଣକ୍ୟ ବୋଲି ବିବେଚନା କରାଯାଏ ତାଙ୍କୁ, ସେ ତମାମ ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ଅର୍ଥାତ୍ ଅଜିତ ପାୱାରଙ୍କ ସହିତ ଆଲୋଚନା କରିଛନ୍ତି, ଦେବେନ୍ଦ୍ର ଫଡନାଭିସଙ୍କ ସହିତ ମଧ୍ୟ ସେ କଥାବାର୍ତ୍ତା କରିଛନ୍ତି, ଏକନାଥ ସିନ୍ଦେଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ଏହି ଫଳାଫଳ ଉପରେ ନଜର ରଖିଛି ଏବଂ ଏହି ଫଳାଫଳ ପରେ ଯେମିତି ମେଣ୍ଟ ଭିତରେ କୌଣସି ପ୍ରକାର ଅସ୍ଥିରତା ସୃଷ୍ଟି ନ ହୁଏ ବା ମେଣ୍ଟରେ ଯେମିତି କୌଣସି ପ୍ରକାର ଗଡ଼ବଡ଼ ନ ହୁଏ, ସେ ଦିଗ ଉପରେ ଗୁରୁତ୍ୱ ଦିଆଯାଉଥିବା ଭଳି ମନେ ହେଉଛି ଲକ୍ଷ୍ମୀନାରାୟଣ।
ନିହାତି, ଯେମିତି ଇତିହାସର ପୁନରାବୃତ୍ତି ନ ହେବ ତାହା ମଧ୍ୟ ମୁଖ୍ୟ ଘଟଣା ଘଟୁଛି। ଅର୍ଥାৎ ଯେମିତି ଇତିହାସରେ ବା ବିଗତ ନିର୍ବାଚନରେ ଯେଉଁଭଳି ଭାବରେ ହଟଚମଟ ହେଇଥିଲା, ମହାରାଷ୍ଟ୍ରରେ ମହାନାଟକ ଦେଖିବାକୁ ମିଳିଥିଲା, ତାର ପୁନରାବୃତ୍ତି ଯେମିତି ନ ହେବ, ତେଣୁ ଉଭୟ ପ୍ରତ୍ୟେକ ନେତାଙ୍କ ସହିତ ଆଲୋଚନା ବ୍ୟକ୍ତିଗତ ଭାବରେ ଅମିତ ଶାହା ଆଲୋଚନା କରିଛନ୍ତି, ଫୋନ ଯୋଗେ କଥା ହେଇଛନ୍ତି। ଏବଂ ଇଏ ହେଉଛି ଚିତ୍ର ଯେ ଆମେ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ସବୁ ଶିବିରରେ ଉତ୍ସାହ ରହିଛି ଏବଂ ସମସ୍ତଙ୍କ ମଧ୍ୟ ଗୋଟେ ରହିଛି ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, କିଏ ମୁଖ୍ୟମନ୍ତ୍ରୀର ଶିରୋପା ପିନ୍ଧିବେ, ତା ଉପରେ ମଧ୍ୟ ନଜର ରହିଛି।
ଓକେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଜନାଦେଶ ଆପଣଙ୍କ ସପକ୍ଷରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆହ୍ୱାନ ଥିବା ଭଳି ମନେ ହେଉଛି।
କିଛି ଆହ୍ୱାନ ନାହିଁ।
ଆଚ୍ଛା।
ଅନେକ କଳ୍ପନା ଜଳ୍ପନା, ଅନେକ ଆହ୍ୱାନ ଆପଣମାନଙ୍କର ଚାରିଟା ଷ୍ଟେଟକୁ ନେଇକି ହେଲା, କିନ୍ତୁ ସେହି ସମୟରେ କୌଣସି ଆହ୍ୱାନ ଆମ ପଟୁ ନଥିଲା, କୌଣସି ପ୍ରକାର ମାନେ ପରିସ୍ଥିତି ବିପକ୍ଷରେ ନଥିଲା। ତେଣୁ ସେହି ସମୟରେ ଯେତେବେଳେ ଆମେ ସରକାର ଦେଲୁ ଚାରିଟି ଷ୍ଟେଟ୍ରେ, ଠିକ୍ ସେଭଳି ଏଠି ବର୍ତ୍ତମାନ ମହାରାଷ୍ଟ୍ରରେ ଆମେ ନିଶ୍ଚିତ ଭାବେ ସ୍ଥିର ଏବଂ ଯୋଗ୍ୟ ସରକାର ଦେବୁ।
ସାର୍, 5 ବର୍ଷ ତଳେ ଆପଣ ଏମିତି ହିଁ ଥିଲେ।
ଲୋକଙ୍କୁ ଲୋକ ଯୋଉ ଭରସାରେ ଆମକୁ ବିଶ୍ୱାସ ଦେଇଛନ୍ତି।
5 ବର୍ଷ ତଳେ ପ୍ରାୟତଃ ଆପଣଙ୍କର ଏମିତି ହିଁ ସ୍ଥିତି ଥିଲା।
ହଁ, ଥିଲା, ଏ ସ୍ଥିତି ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଏ ସ୍ଥିତିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
କାରଣ ଆମର ଶୃଙ୍ଖଳିତ ଦଳ, କାର୍ଯ୍ୟକର୍ତ୍ତା ଶୃଙ୍ଖଳିତ, ଇଏ କାର୍ଯ୍ୟକର୍ତ୍ତା ଆଧାରିତ ଦଳ ଏବଂ କେନ୍ଦ୍ରୀୟ ନେତୃତ୍ୱ ଉପରେ ଭରସା କରିକି ସମସ୍ତଙ୍କର ସର୍ବମାନ୍ୟ ନିଷ୍ପତ୍ତି ହିଁ ସେଇଠି।
ତାହେଲେ ଆପଣ କହୁଛନ୍ତି ବିଗତ ନିର୍ବାଚନ ଅପ୍ରତ୍ୟାଶିତ ଥିଲା, ଏଥର କିନ୍ତୁ ପ୍ରତ୍ୟାଶିତ।
ଅପ୍ରତ୍ୟାଶିତ ପ୍ରତ୍ୟାଶିତ କିଛି ନୁହଁ।
ଆଚ୍ଛା।
ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ଏଇ ସିଚୁଏସନରେ ଲୋକ ଆମକୁ ଯେହେତୁ ବିଶ୍ୱାସର ସହିତ ମତଦାନ କରିଛନ୍ତି, ଏ ସମୟରେ ଆମ ତରଫରୁ କୌଣସି ପ୍ରକାର ତୁ ତୁ ମେ ମେ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବ ନାହିଁ।
ଜନାଦେଶ ମେଣ୍ଟକୁ ଯାଉଛି, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା।
ଶୁଣାଗଲା ନାହିଁ।
ଜନାଦେଶ ମେଣ୍ଟକୁ ଯାଉଛି।
ହଁ, ଜନାଦେଶ ତ ମେଣ୍ଟକୁ ଆସିଛି, କିନ୍ତୁ ମେଣ୍ଟର ସିଂହଭାଗ ତ ଆମ ସପକ୍ଷରେ ଅଛି।
ଆଚ୍ଛା,
ତେଣୁ ଆମର ଯାହା ବି ନିଷ୍ପତ୍ତି ହେବ ଶୃଙ୍ଖଳିତ ଢଙ୍ଗରେ ହେବ ଏବଂ ମହାରାଷ୍ଟ୍ରବାସୀଙ୍କର କଲ୍ୟାଣ ପାଇଁ ହେବ, ଏ ଆଶା ବିଶ୍ୱାସ ଆମର ଅଛି।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ବର୍ତ୍ତମାନ ସରକାର ଗଠନ କରିବା ନେଇ ସ୍ପଷ୍ଟ ଚିତ୍ର ହୋଇନାହିଁ ବା ବିଧିବଦ୍ଧ କିଛି ଆସିନାହିଁ, କିନ୍ତୁ ଅନୁମାନ କରାଯାଇପାରେ କି ମହାରାଷ୍ଟ୍ରରେ ଏନଡିଏ ସରକାର ଗଠନ କରିବ। କିନ୍ତୁ ତା ପୂର୍ବରୁ ଆମେ ହଲଚଲ ଦେଖୁଛେ, ଅମିତ ଶାହ ବିଭିନ୍ନ ନେତାଙ୍କୁ ଫୋନ କରିବା, ଅଜିତ ପାୱାରଙ୍କୁ ଫୋନ କରିବା, ଫଡନାଭିସଙ୍କ ସହିତ କଥା ହେବା, ଏକନାଥ ସିନ୍ଦେଙ୍କ ସହିତ କଥା ହେବା, ଏ କ'ଣ ବାର୍ତ୍ତା ଦଉଛି, କ'ଣ ସୂଚନା ଦଉଛି, ଆପଣ କ'ଣ ଅନୁମାନ କରୁଛନ୍ତି ଏଥିରୁ?
ଆପଣ ଦେଖନ୍ତୁ, ପୂର୍ବ 2019ରେ ବି ଭାରତୀୟ ଜନତା ପାର୍ଟି ଲାର୍ଜେଷ୍ଟ ପାର୍ଟି ଥିଲା, କିନ୍ତୁ ତାର ସତ୍ତ୍ୱେ ଆପଣ ଜାଣିଛନ୍ତି ଯେ ପରବର୍ତ୍ତୀ ସମୟରେ କେତେ ଉତ୍ଥାନ ପତନ ଦେଇକି ରାଜନୀତି ମାନେ ଭାରତୀୟ ଜନତା ପାର୍ଟିକୁ ଯିବା ପାଇଁ ପଡ଼ିଥିଲା। ତେଣୁ ଏଇଥର ସେମାନେ ସେମିତି କିଛି ପରିସ୍ଥିତିର ଯେମିତି ପୁନରାବୃତ୍ତି ନ ହଉ, ସେଇଆ ନିଶ୍ଚିତ ଭାବରେ ସେମାନେ ଆଶା କରିବେ। କିନ୍ତୁ ଗତ ଥର ଏବଂ ଏଥର ଭିତରେ ତଫାତ ହେଉଛି ଯେ ଏଥର ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ମାନେ ଗୋଟେ ଭଲ ମ୍ୟାଣ୍ଡେଟ୍ ନେଇକି ଆସିଛି ସେଠି ଏନଡିଏ, ଏବଂ ଆପଣଙ୍କର ଯେଉଁଟା ତାଙ୍କର ଗଲାଥର ଯେଉଁ ସମସ୍ୟା ସେମାନେ ମାନେ ସମ୍ମୁଖୀନ ହେଇଥିଲେ, ଏଥର ଲାଗୁନି ସେମାନେ ସେମିତି କିଛି ସମସ୍ୟାର ସମ୍ମୁଖୀନ ହେବେ। ଏଥର ହୁଏତ ବହୁତ ଆଶା କରାଯାଉଛି, ଯଦି ଏଇ ଫଳାଫଳ ଫାଇନାଲ ରିଜଲ୍ଟରେ ପରିଣତ ହୁଏ, ହୁଏତ ଦେବେନ୍ଦ୍ର ଫଡ଼ନବୀସ ମାନେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି କିମ୍ବା କୌଣସି ବିଶେଷ ଭୂମିକା ତାଙ୍କ ଦଳରେ ତାଙ୍କର ଆହୁରି ଅଧିକ ମାନେ ତାଙ୍କର ଏଲିଭେସନ୍ ହେଇପାରେ।
ଓକେ, ଶୁଭେନ୍ଦୁ ବାବୁ, ମହାରାଷ୍ଟ୍ରରେ ଲୋକସଭାରେ ଯେଉଁ ସଫଳତା ମିଳିଥିଲା ସେ ସଫଳତାକୁ ଦୋହରାଇବାରେ ଆପଣମାନେ ସମର୍ଥ ହେଉନାହାନ୍ତି, ଏହା ପଛର କାରଣ କ'ଣ ଆପଣ ବିବେଚନା କରୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଫଳାଫଳ ପୁରା ସମ୍ପୂର୍ଣ୍ଣ ଇଏ ନୁହେଁ, ମୁଁ ସେ କଥା ବାରମ୍ବାର କହୁଛି।
ହଁ,
ତଥାପି ଯେଉଁ ଟ୍ରେଣ୍ଡ, ଆପଣ ଯଦି ଟ୍ରେଣ୍ଡ ଉପରେ ପ୍ରଶ୍ନ ପଚାରିବେ, ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ଚାଲିଛି ତା ଦେହରୁ ଗୋଟେ ମେଜର ଫ୍ୟାକ୍ଟର ହେଉଛି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଯଦି ଆମେରିକାର କୋର୍ଟ ଯାହା ଡିସିସନ୍ ଦେଲେ ଅଦାନୀଙ୍କ ବିରୁଦ୍ଧରେ, ଯେଉଁ ୱାରେଣ୍ଟ ଇସ୍ୟୁ ହେଲା ଆମେରିକାନ କୋର୍ଟ ଜଷ୍ଟିସରେ, ଯଦି ସେ ଆଉ ଗୋଟିଏ ଦିନ ପୂର୍ବରୁ ଆଜ୍ଞା ସେ ଯଦି ଇଏ ହେଇଥାନ୍ତା, ଡିସିସନଟା ହେଇଥାନ୍ତା, ହୁଏତ ମହାରାଷ୍ଟ୍ର ଇଲେକ୍ସନର ରେଜଲ୍ଟ ଆପଣ ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି ସେ ଟ୍ରେଣ୍ଡ ହୁଏତ ଆପଣ ବର୍ତ୍ତମାନ ସେଇଆ ଦେଖିନଥାନ୍ତେ। କାହିଁକିନା ସେଠି ସବୁ
ଛାଡ଼ନ୍ତୁ, ଯାହା ତ ହେଇଛି ଛାଡ଼ି ଦିଅନ୍ତୁ, ଯାହା ହଉଛି ତାକୁ ଦେଖନ୍ତୁ।
ଆଜ୍ଞା।
ଇଏ ହାଇପୋଥେଟିକାଲ କଥା କହୁଛନ୍ତି ଆପଣ?
ଯାହା
ନା, ହାଇପୋଥେଟିକାଲ କଥା କିଛି ନାହିଁ, ସେଇଟା ମେଜର ଇସ୍ୟୁ। ମୁଁ ଆଜ୍ଞା ପାଗଳ ନୁହେଁ କି ମୋ ମତିଭ୍ରଷ୍ଟ ହେଇଯାଇନି, ମୁଁ ହାଇପୋଥେଟିକାଲ କଥା କହୁନି, ଯାହା କହୁଛି ସେଇଟା ଇସ୍ୟୁ।
ଆଜ୍ଞା
ଆପଣ ଯୋଉଟା ମହାରାଷ୍ଟ୍ରରେ ପୁରା ଗ୍ରାଉଣ୍ଡରେ କୁହାହଉଥିଲା ଯେ 50 ଖୋକେ ଏକଦମ ଓକେ, ସେ 50 ଖୋକେ କିଏ ଭେଜୁଥିଲା ଆଜ୍ଞା, କିଏ ପଠଉଥିଲା? ଆପଣଙ୍କ ପାଖରେ ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ଥିବ। କାହିଁକି ଆଜ୍ଞା ଏଠି ବାନ୍ଦ୍ରାରେ ୱର୍ଲିରେ ଆପଣଙ୍କର କାହିଁକି ଶହ ଶହ ଏକର ଜମି କାହିଁକି ଅଦାନୀକୁ ଦିଆହେଇଛି? ସେ ପ୍ରଶ୍ନର ଉତ୍ତର କିଏ ଦବ?
ହଁ, ଲକ୍ଷ୍ମଣ ପଣ୍ଡା ଦେବେ, ଲକ୍ଷ୍ମଣ ପଣ୍ଡା ଦେବେ, ଆପଣଙ୍କ ସହିତ ଅଛନ୍ତି।
ଆପଣ ଏ ଯୋଉ ଲକ୍ଷ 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 କୋଟିର ଯୋଉ ଦିଆହେଇଛି, ଆଦାନୀକୁ ଟେଣ୍ଡର ଦିଆହେଇଛି, ତା ପ୍ରତିବଦଳରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଯୋଉ 50 କୋଟି 100 କୋଟି ଟଙ୍କା ଦିଆହେଇଛି ଆଜ୍ଞା, ତାର ଉତ୍ତର କାହା ପାଖରେ, କିଏ ଦବ? ଆପଣ ହାଇପୋଥେଟିକାଲ କଲେ କେମିତି ହବ?
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା,
ଗୋଟେ ନିର୍ବାଚନ, ସୁସ୍ଥ ନିର୍ବାଚନ ପରିଚାଳନା କରିବା, ଟିକେ ଲକ୍ଷ୍ମଣ ଭାଇ,
ଦେଖନ୍ତୁ,
ଲକ୍ଷ୍ମଣ ବାବୁ, ଟିକେ ସୁବର୍ଣ୍ଣବାବୁଙ୍କ ପ୍ରଶ୍ନର ଉତ୍ତର ଦେଇ ଦିଅନ୍ତୁ।
ହଁ,
ସୁସ୍ଥ ଲକ୍ଷ୍ମଣ ଭାଇ, ଗୋଟେ ଧାଡ଼ି ଖାଲି।
ହଁ, ଠିକ ଅଛି, ଠିକ ଅଛି,
ଗୋଟେ ସୁସ୍ଥ ନିର୍ବାଚନ ପରିଚାଳନା କରିବା ପାଇଁ ସବୁଠାରୁ ମେଜର ଭୂମିକା ହେଉଛି ଇଲେକ୍ସନ କମିଶନଙ୍କର। ଇଲେକ୍ସନ କମିଶନ କରୁଛନ୍ତି କ'ଣ ଆଜ୍ଞା? 50 କୋଟି 100 କୋଟି ଗୋଟେ ନିର୍ବାଚନ ମଣ୍ଡଳୀରେ ବଣ୍ଟା ହେଉଛି, ଅଦାନୀର ପଇସା, ଅମ୍ବାନୀର ପଇସା, ଖୋଲା ଖୋଲି ଆପଣଙ୍କ ଚ୍ୟାନେଲ ଆମେ କହୁଛୁ।
ଓକେ, ଠିକ ଅଛି। ଆମେ ଗୋଟେ ଟ୍ୱିଟ୍ ଦେଖାଉଛୁ, ଦେବେନ୍ଦ୍ର ଫଡନାଭିସଙ୍କ ଟ୍ୱିଟ୍।
ଦେଖନ୍ତୁ,
ଏ ଟ୍ୱିଟ୍ ବହୁତ କିଛି କହୁଛି, ଦୁଇ ଲାଇନର ଟ୍ୱିଟ୍।
ଆପଣ ମାଲିକ ସେ ହେଇଥାଇପାରନ୍ତି
ଏକ ହେ ତୋ ସେଫ ହେ, ମୋଦି ହେ ତୋ ମୁମକିନ ହେ। ଅର୍ଥ
ଅର୍ଥାତ୍ ଆମେ ଏକତ୍ରିତ ଅଛୁ ତ ଆମେ ନିରାପଦ ଅଛୁ, ଏବଂ ଯଦି ମୋଦି ଅଛନ୍ତି ତାହେଲେ ସବୁକିଛି ସମ୍ଭବ, ଅର୍ଥାତ୍ ଅସମ୍ଭବ ମଧ୍ୟ ସମ୍ଭବ, ଏ କଥା କହିଛନ୍ତି ଦେବେନ୍ଦ୍ର ଫଡନାଭିସ।
ସମ୍ଭବ।
ଆଜ୍ଞା।
ନିହାତି ଭାବରେ ଟ୍ୱିଟ୍ ବହୁତ କିଛି ମାନେ ରଖୁଛି
ମଣିପୁରରେ ବି ଏକ ଅଛନ୍ତି, ମଣିପୁରରେ ଆଜ୍ଞା ଏକ ଅଛନ୍ତି, why they are not safe?
ଆଜ୍ଞା।
ମଣିପୁରରେ ଏକ ଅଛନ୍ତି, ବିଜେପିର ସରକାର ଅଛି, ଅର୍ଥାତ୍ ଏକ ଅଛନ୍ତି, why Manipur people are not safe?
ଆଚ୍ଛା,
ତିନିଟା ପ୍ରଶ୍ନର ମୁଁ ବର୍ତ୍ତମାନ ଉତ୍ତର ଦେବି।
ହଁ,
ଆପଣ ପ୍ରଥମ କଥା କହିଲେ, ଯେତେବେଳେ କଂଗ୍ରେସର ପ୍ରବକ୍ତା କହୁଛନ୍ତି ଯେ ଜମି ଗୁଡ଼ାକ ସବୁ ବାଣ୍ଟି ଦେଲେ, ଜମି ବାଣ୍ଟିବାର କାମ ରେଭିନ୍ୟୁ ଡିପାର୍ଟମେଣ୍ଟର, ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଯେତେବେଳେ ଯାହାକୁ ଜମି ଆଲଟମେଣ୍ଟ କେଉଁଠି କରେ, ତାର ନିଶ୍ଚିତ ଭାବେ ଡିପାର୍ଟମେଣ୍ଟର ଇଏକୁ ନେଇକରି, ପାରାଫେନିଆକୁ ନେଇକରି ଜମି ଦିଏ। ଜମି ଏମିତି ହଡ଼ପ କରି କିଏ କୋଉଠି ଯାଇ ମାଡ଼ି ବସେନି, ନମ୍ବର 1 କଥା। ନମ୍ବର 2 କଥା, ଆଦାନୀ ଆମ୍ବାନୀ, ଆଦାନୀ ଆମ୍ବାନୀ ଏ କଥା ଏବେ ଯେଉଁ କଂଗ୍ରେସ ଉଠାଉଛି, ସେ ଆଗରୁ ଆଦାନୀ ଆମ୍ବାନୀଙ୍କ ସାଙ୍ଗରେ କାହିଁକି ଥିଲେ? ଯଦି ଆଦାନୀ ଆମ୍ବାନୀ ଦେଶଦ୍ରୋହୀ ହେଇଗଲେ, ତାହେଲେ କଂଗ୍ରେସ ତ ପ୍ରଥମେ ଆଦାନୀ ଆମ୍ବାନୀକୁ ସୃଷ୍ଟି କରିଥିଲେ, ଆଦାନୀ ଆମ୍ବାନୀଙ୍କ ସାଙ୍ଗରେ ବିଦେଶ ଗସ୍ତ କରୁଥିଲେ, ସେ ଛବି କୁଆଡ଼େ ଯିବ? ନମ୍ବର 3 କଥା, ବର୍ତ୍ତମାନ ଯେଉଁ କଥା ଉଠୁଛି ଯେ କଂଗ୍ରେସ ବର୍ତ୍ତମାନ ହତାଶା ଭାବାପନ୍ନ ହେଇକି ଅନେକ କଥା କହୁଛି। କଂଗ୍ରେସ ଅନ୍ୟକୁ ଗାଳି ଦେବା ବନ୍ଦ କରୁ, ଜନାଧାରକୁ ନମ୍ରତାର ସହିତ ସ୍ୱୀକାର କରୁ। ଏବଂ ଆମେ ଯେଉଁ ଯେଉଁ କଥା କହିଛୁ ଯେ ସାରା ଭାରତବର୍ଷରେ ଲୋକଙ୍କୁ ସୁଶାସନ ଦେବା ପାଇଁ ଲୋକ ବିଶ୍ୱାସ ଦେଇଛନ୍ତି ଆମ ଉପରେ।
ଆଉ
ଏବଂ
ଆପଣ ନଫରତର ଦୋକାନ ବା ଖୋଲିଛନ୍ତି ବୋଲି କଂଗ୍ରେସ କହୁଛି।
ମଣିପୁରରେ ସେ ବିଶ୍ୱାସର କଣ ହେଲା?
ମଣିପୁରର ଇସ୍ୟୁ କଥା କହୁଛି, ମଣିପୁରରେ ଯେ କୁକି ମେଇତି ଉପରେ ବହୁତ ବଡ଼ ଝଗଡ଼ାଝାଟି ହେଇଛି, ସେ 72 ମସିହାରୁ ମାନେ ଜୟପ୍ରକାଶ ନାରାୟଣ ଚିଠି କରିଥିଲେ, ସେଇ ସମୟରେ ଇନ୍ଦିରା ଗାନ୍ଧୀ ଭ୍ରୁକ୍ଷେପ କରିନଥିଲେ।
ଆରେ ଏବେ ତ ସରକାର, boss, you are on the government, you are in the government, boss.
Indira Gandhi ହେଉଛନ୍ତି
ଆରେ ବସ୍, ଆପଣ ଅଛନ୍ତି କାହିଁ?
ମଣିପୁର ହିଂସାର, ମୁଁ କହିଲେ ସମୟରେ ଭାଇ ଶୁଣୁନଥିଲ କାହିଁକି?
ଜେଜେବାପାକୁ ଆଜ୍ଞା କାହିଁକି ଗାଳି କରୁଛନ୍ତି?
ଟିକେ ଶୃଙ୍ଖଳା ରକ୍ଷା କର କଂଗ୍ରେସ, ଶୃଙ୍ଖଳା ରକ୍ଷା କର କଂଗ୍ରେସ।
କିଛି ଶୃଙ୍ଖଳା ନାହିଁ। ଆପଣ କାହିଁକି ଶୃଙ୍ଖଳା ରଖିବୁ?
ଏତେ ବି ଶୃଙ୍ଖଳତା କାହିଁକି ହଉଛି?
କାହିଁକି ଶୃଙ୍ଖଳା ରଖିବୁ? ଆପଣ ପ୍ରଶ୍ନର ସିଧାସଳଖ ଉତ୍ତର ଦିଅନ୍ତୁ।
ଯେତେବେଳେ ଚିଠି ଦେଲେ ଜୟପ୍ରକାଶ ନାରାୟଣ, ଇନ୍ଦିରା ଗାନ୍ଧୀ ଶୋଇଲେ।
ଆପଣଙ୍କ ସରକାରରେ ସେ ବାପା ଜେଜେବାପାକୁ ଗାଳି କରିବା ବନ୍ଦ କରନ୍ତୁ।
ଇନ୍ଦିରା ଗାନ୍ଧୀ ଦେଶରେ ଗଣତନ୍ତ୍ରକୁ ନଷ୍ଟ କଲେ, ଏମର୍ଜେନ୍ସି ଜାରି କଲେ, ଗଣତନ୍ତ୍ରକୁ ନଷ୍ଟ କରିଛନ୍ତି ଏମାନେ।
ବାପା ଜେଜେବାପାକୁ ଲକ୍ଷ୍ମଣ ଭାଇ ଗାଳି କରିବା ବନ୍ଦ କରନ୍ତୁ। ଆପଣଙ୍କ ସରକାର ଅଛି, ଗୋଟେ ରାଜ୍ୟ ଜଳୁଛି ଆଜ୍ଞା।
ଏମାନେ କଣ କରିଛନ୍ତି?
ଆଜ୍ଞା, ମହିଳାମାନଙ୍କୁ ଉଲଗ୍ନ କରିକି ଚଲା ଯାଉଛି।
ଜଳିବାର କାରଣ, ଜଳିବାର ମଞ୍ଜି ପୋତିଛନ୍ତି ଏମାନେ।
ଆପଣ ଆଖି ଖୋଲିକି ଦେଖୁଛନ୍ତି ଏ ଦୃଶ୍ୟ?
ଆଜି ମଣିପୁର ଜଳିବାର ମଞ୍ଜି ପୋତିଛନ୍ତି ଏମାନେ।
ଲଜ୍ଜା ଲାଗୁନି ଆପଣଙ୍କୁ? ଆପଣ ଯୁକ୍ତି କରୁଛନ୍ତି। ଆପଣ ମଣିପୁରଟାକୁ ଜଳେଇ ସାରିଲେଣି, ପୁରା ଭାରତ ବର୍ଷକୁ ହିନ୍ଦୁ ମୁସଲମାନ କରିକି ଜଳେଇ ସାରିଲେଣି।
ସାରା ଭାରତବର୍ଷରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି। ଜୟପ୍ରକାଶ ନାରାୟଣଙ୍କର ଚିଠି, 72 ବର୍ଷର ଚିଠି ଆମେ ଦେଖେଇବୁ।
ଆପଣଙ୍କୁ ଲଜ୍ଜା ଲାଗୁନି? ଆପଣ ସେ 72
ଓକେ, ଠିକ ଅଛି, ଠିକ ଅଛି
ଇନ୍ଦିରା ଗାନ୍ଧୀ ଶୋଇଲେ,
ମସିହା ଛାଡ଼ନ୍ତୁ ମ, ଆପଣ
ଆଜ୍ଞା,
ଇନ୍ଦିରା ଗାନ୍ଧୀ ଚିରନିଦ୍ରା ଶୋଇଲେ।
2024ରେ ଆପଣଙ୍କ ସରକାର ଅଛି, କଣ କରୁଛନ୍ତି?
ଝଗଡ଼ା ଝାଟି ହେଲେ ତା ଭିତରୁ ଭୋଟ ପାଇବୁ।
ଗୋଟେ ରାଜ୍ୟକୁ ଜଳେଇ ଦଉଛନ୍ତି, ମହିଳାମାନଙ୍କୁ ଉଲଗ୍ନ କରିଦଉଛନ୍ତି, 8 ମାସର ଛୁଆକୁ ଆଜ୍ଞା ମାରି ଦଉଛନ୍ତି, 8 ମାସର ଛୁଆକୁ କାଟିକି ଫୋପାଡ଼ି ଦଉଛନ୍ତି।
ଏ ଯୋଉ ବିଭାଜନ ରାଜନୀତି କଂଗ୍ରେସ କରୁଥିଲା, ଏବେ ତାର ଫଳ ଆମକୁ ଭୋଗିବାକୁ ପଡୁଛି। ସାରା ମଣିପୁର ଆଜି ଯୋଉ ପରିସ୍ଥିତି ଅଛି, କଂଗ୍ରେସ ବେଲଜ୍ଜା କଥା ଗୋଟେ କହୁଛି।
ଏଇ ଆପଣଙ୍କ ଶାସନ। ଲଜ୍ଜା ଲାଗୁନି ଆପଣଙ୍କୁ? ଆପଣ ଆସିକି ଟିଭିରେ ଯୁକ୍ତି କରୁଛନ୍ତି, ଆପଣଙ୍କୁ ଲଜ୍ଜା ଲାଗୁନି?
କଂଗ୍ରେସ ସାରା ଭାରତବର୍ଷରେ ଆଜି ବିତାଡ଼ିତ ନିଷ୍ପାଦିତ ହେଇକି ପଡିଛି।
ଆପଣ କାହିଁ ସେ ମୁଖ୍ୟମନ୍ତ୍ରୀଙ୍କୁ ବୀରେନ୍ଦ୍ର ସିଂହକୁ ବଞ୍ଚେଇଛନ୍ତି? ଆପଣ ସେ ବୀରେନ୍ଦ୍ର ସିଂ କଣ ଆପଣଙ୍କୁ ଦଉଛି?
କଂଗ୍ରେସର ଅସଲ ମୁହାଁ ଲୋକ ଦେଖିଦେଇଛନ୍ତି, କଂଗ୍ରେସର ଅସଲ
ଆପଣଙ୍କୁ ସେ ବୀରେନ୍ଦ୍ର ସିଂ କଣ ଦଉଛି ଆଜ୍ଞା?
ଠିକ
ଆପଣ କାହିଁକି
ଚେହେରା
ଅଛି, ଠିକ ଅଛି,
ବଞ୍ଚେଇଛନ୍ତି?
ଲୋକ
ଠିକ ଅଛି।
ଆପଣ ତ ବିତାଡ଼ିତ
ଦେଖିଦେଇଛନ୍ତି।
ଟିକେ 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 ଶାନ୍ତ
କଂଗ୍ରେସ
କରିନାହାନ୍ତି କାହିଁକି
ରୁହନ୍ତୁ, ଟିକେ ଶାନ୍ତ ରୁହନ୍ତୁ, ପ୍ଲିଜ, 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 ପ୍ଲିଜ। ଆମେ ବର୍ତ୍ତମାନର ସିନାରିଓକୁ ଆଲୋଚନା କରିବା। ଲକ୍ଷ୍ମଣ ବାବୁ, ଶୁଭେନ୍ଦୁ ବାବୁ, ପ୍ଲିଜ ଆପଣଙ୍କୁ ଦୟାକରି ଟିକେ ଶାନ୍ତ ରୁହନ୍ତୁ ଆଜ୍ଞା।
ଆଜ୍ଞା? ଯୋଉଠି ମହିଳାଙ୍କୁ ଉଲଗ୍ନ କରାହଉଛି, ଯୋଉଠି ଛୋଟ ଛୁଆ 8
ମଣିପୁରର ଜନକ ଏମାନେ। ମଣିପୁର ହିଂସା ଏମାନେ
ଓକେ,
ମାସର ଛୁଆକୁ ଯୋଉଠି ହତ୍ୟା
କରିଛନ୍ତି।
ଆପଣ ଗୋଟେ ତାଙ୍କୁ ଗୋଟେ
କରାହଉଛି,
ମଣିପୁରରେ ଏମାନେ
ମିଳିଛି, ଛାଡ଼ନ୍ତୁ ନା, ଛାଡ଼ନ୍ତୁ,
ଆପଣଙ୍କୁ ଲଜ୍ଜା ଲାଗୁନି?
ସବୁ ଅଛନ୍ତି।
ବର୍ତ୍ତମାନ ସିନାରିଓକୁ ଦେଖନ୍ତୁ ପ୍ଲିଜ।
ଗୋଟେ ଲଜ୍ଜା ଲାଗୁଛି ଏ ଦେଶ ରହିବାକୁ?
ମଣିପୁରର ସମସ୍ତ
ଆପଣଙ୍କ ସରକାରକୁ ଲଜ୍ଜା ଲାଗୁଛି ଆଜ୍ଞା?
ଶ୍ରୀଯୁକ୍ତ ଯତୀନ ଦାସ, ଶ୍ରୀଯୁକ୍ତ ଯତୀନ ଦାସ, ଏ ଆରୋପ ପ୍ରତ୍ୟାରୋପ ଏ ନୂଆ କଥା ନୁହେଁ।
କଂଗ୍ରେସ
ଆମେ ଲଗାତାର ଭାବରେ ଦେଖି ଆସୁଛେ ଏ ଆରୋପ ପ୍ରତ୍ୟାରୋପ। କିନ୍ତୁ ମୋର ପ୍ରଶ୍ନ ରହିବ, ଜନାଦେଶ ନୈତିକତାର ବିଜୟ ଆଣିଦେବ କି ବା ଯିଏ ସତ୍ୟ ପଥରେ ଥିଲା, ନ୍ୟାୟ ପଥରେ ଥିଲା, ତାର ବିଜୟ ହେବ ବା ଏ ଜନାଦେଶକୁ ସେମିତି ଅଭିହିତ କରାଯିବ କି?
ତିଆରି କରୁଛନ୍ତି ଏମାନେ, ଦିଲ୍ଲୀ ମଣିପୁର ଦଙ୍ଗା ଏମାନେ।
ମତେ ପଚାରୁଛନ୍ତି?
ଆଜ୍ଞା।
ଆଜ୍ଞା।
ନାଇଁ, ଦେଖନ୍ତୁ, ମାନେ ଫାଇନାଲ ରିଜଲ୍ଟ ଆସିଲା ପରେ ହିଁ ମାନେ ଆମେ ତାର ପୁଙ୍ଖାନୁପୁଙ୍ଖ ଏନାଲାଇଜ କରିପାରିବା, ପରସେଣ୍ଟେଜ ଅଫ ଭୋଟ, କିଏ ଜିତୁଛି। ମାନେ ଆପଣ ଏଇ ଯେଉଁ ନିର୍ବାଚନଟା ନିଶ୍ଚିତ ଭାବରେ ମହାରାଷ୍ଟ୍ର ଯଦି ଦେଖିବେ, ବହୁତ କମ୍ପ୍ଲେକ୍ସ ନିର୍ବାଚନ ଅଛି, ଆପଣଙ୍କର ବହୁତ ଗୁଡ଼ାଏ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି। ତେଣୁ ଫାଇନାଲ ରିଜଲ୍ଟ ଆସିଲା ପରେ ତା ଉପରେ କିଛି
ସାର୍, ଆପଣ ଫାଇନାଲ ଫାଇନାଲ କହୁଛନ୍ତି, ଆପଣ ସେ ଟିକେ ମାପିଚୁପି କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଯେ ଯୋଉ ଆଗୁଆ ଟ୍ରେଣ୍ଡ ବର୍ତ୍ତମାନ ସମୟକୁ ଦେଖିଲେ ଆଉ ଫାଇନାଲ କଣ ଅପେକ୍ଷା କରିଛନ୍ତି ଆପଣ?
ନାଇଁ, ଫାଇନାଲ ମାନେ ଆପଣ ଦେଖନ୍ତୁ, ଆଉ ତଥାପି 5-6 ଏପଟ ସେପଟ ହେଇପାରେ। ଭାରତୀୟ ଜନତା ପାର୍ଟି ଅଧିକ ସିଟ୍ ଆଉ କିଛି ପାଇପାରେ, କଂଗ୍ରେସ ବି ପାଇପାରେ, କିଛି ଆପଣ କହିପାରିବେ ନାହିଁ, କାରଣ ମଲ୍ଟିପୁଲ ସେଠି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ବିଭିନ୍ନ ଜାଗାରେ, ବହୁତ ଗୁଡ଼ାଏ ରାଜନୈତିକ ଦଳ, ବହୁତ ଗୁଡ଼ାଏ ମାନେ ହାଇ ପ୍ରୋଫାଇଲ କ୍ୟାଣ୍ଡିଡେଟ୍ର ସେଟା ହେଉଛି ରାଜ୍ୟ।
ଆଚ୍ଛା, ହଁ ଆଜ୍ଞା। ହୁଁ ହୁଁ।
ତେଣୁ କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଯେ ମହାରାଷ୍ଟ୍ରର ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ମାନେ ଯେଉଁଭଳି ଭାବରେ ଟ୍ରେଣ୍ଡ, ଏଇଟା ଯଦି ଫାଇନାଲ ରିଜଲ୍ଟ ହୁଏ, ତାହେଲେ ଏଇଟା ଆପଣ ଜାଣିଥାନ୍ତୁ ଯେ ରାଜନୀତିର ଦିଶା ଯେଉଁ ଦେଶର ଅଛି, ୟାର ଯେଉଁ ନେକ୍ସଟ ଆଗାମୀ ଦିନରେ ଯେଉଁ ସିଚୁଏସନ୍ ସବୁ ହେବା ପାଇଁ ଯାଉଛି, ତାର ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡ଼ିବ।